ଭଗବାନ କି।
ପଞ୍ଚ ଭାଗବତ ବସି ପଢୁଥା, ପଞ୍ଚ ଭାଗବତ ବସି ପଢୁଥା।
ଦଶ ସ୍କନ୍ଦ ହେଉଛନ୍ତି ଭଗବାନଙ୍କ ମୁଖସ୍ଖଳିତ ବାଣୀ, ଯାହା ଆପଣମାନେ ଶୁଣୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଉଦ୍ଧବଙ୍କର ସମ୍ବାଦ, 24 ଗୁରୁର ପ୍ରସଙ୍ଗ। ସୁନ୍ଦରିଆ ପ୍ରସଙ୍ଗ ଥିଲା, ଜଷ୍ଟ ଆରମ୍ଭ ହେବାକୁ ଯାଉଥିଲା କେମିତି ଭଗବାନ ଉଦ୍ଧବଙ୍କର ସମ୍ପର୍କ ହବ, 24 ପ୍ରକାର ଗୁରୁଙ୍କ ଠାରୁ କୋଉ କୋଉ ଶିକ୍ଷା ଲାଭ କରିଥିଲେ। ଶେଷରେ ଭଗବାନ ଶ୍ରୀମଦ୍ ଭାଗବତର ସାର ସିଦ୍ଧାନ୍ତ ହେଉଛନ୍ତି କଣ ନା ଭଗବାନଙ୍କର ନାମ ଜପ। ଦେଖନ୍ତୁ ଯେ ଭାଗବତ ହେଲେ କଣ ନା ପରିପକ୍ୱ ଫଳ। ଏଇ ପରିପକ୍ୱ ଫଳର ସାର ହଉଛି କଣ ନା ମଞ୍ଜି। ମଞ୍ଜି କିଏ ସେ ନା ଭଗବାନଙ୍କର ନାମ ହଉଛି ମଞ୍ଜି। ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖି ସାରିଲା ପରେ ଶେଷରେ ଗୋଟିଏ କଥା କହିଲେ, କହିଲେ କଣ ନା ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶ ପ୍ରଣାମ ସମନଂ ଦୁଃଖ ସ୍ତଂ ନମାମି ହରି ପରମ। ଭଗବାନଙ୍କର ନାମ ସଂକୀର୍ତ୍ତନ ହଉଛି କଳିରେ ଏକମାତ୍ର ଆରାଧନା, ଆଉ କିଛି ନାହିଁ। ସେଥିପାଇଁ କହୁଛନ୍ତି କଣ ନା ସତ୍ୟ ତ୍ରେତୟା ଦ୍ୱାପର ଯୁଗର ଯୋଉ ପ୍ରଜାମାନେ ତପସ୍ୟା କରିଥିଲେ କାହା ପାଇଁ ନା ଏ କଳି ଯୁଗରେ ଜନ୍ମ ହେବା ପାଇଁ। ଅର୍ଥାତ୍ ବେଦ ବିଚାରୀ କହୁଛନ୍ତି କଣ ନା ବେଦକୁ ବିଚାର କରିକିରି ବୋଲନ୍ତି ଧନ୍ୟ ଏ କଳି ଯୁଗ। କାହିଁକି ନା କଳି ଯୁଗରେ ନାମ ହଉଛି ଶ୍ରେଷ୍ଠ। ତେଣୁ ଏ କଳି ଯୁଗେ ଏକା ସାର ଶ୍ରୀକୃଷ୍ଣ ପୟର।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ବେଦ ବିଚାରୀ ବହୁ ବାଦ ବୋଲନ୍ତି ଧନ୍ୟ କଳି ଯୁଗ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିଲେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିଲେ ନାମ ସଂକୀର୍ତ୍ତନ। ପ୍ରଜାମାନେ କହୁଛନ୍ତି ଅର୍ଥାତ୍ ଆମେ ତାଙ୍କ ମଧ୍ୟରେ ବସିକିରି ପ୍ରଭୁଙ୍କର ସେଇ ନାମ କହିବୁ, ଅର୍ଥାତ୍ ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ଗୋବିନ୍ଦ ନାମ ଗାଇ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଏମନ୍ତେ କରି ଚିତେ ଆଶା କଳିକି କରନ୍ତି ପ୍ରଶଂସା।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
କହିଲେ ଏହି ପ୍ରକାର କହୁଛନ୍ତି ଆମେ ତାଙ୍କ ମଧ୍ୟରେ ଥାଇ ତୁମ୍ଭେ ଗୋବିନ୍ଦ ନାମ ଗାଇ ଏମନ୍ତେ କରି ଚିତେ ଆଶା କଳିକି କରନ୍ତି ପ୍ରଶଂସା। କହୁଛନ୍ତି ଏ କଳି ଯୁଗ ହଉଛି ଧନ୍ୟ, ଯାହା ସତ୍ୟ ଯୁଗରେ ତ୍ରେତୟା ଯୁଗରେ ଦ୍ୱାପରରେ ନାହିଁ, ଆଜି କଳି ଯୁଗରେ ଭଗବାନ ଅତି କହିଲେ ଶସ୍ତା କରିଦେଲେ। କେମିତି? କହିଲେ କୃତେ ଯଥାୟତେ ବିଷ୍ଣୁ ତ୍ରେତୟାଂ ଜଗତମକ୍ଷୟୀ ଦ୍ୱାପରେ ପରିଚର୍ଚ୍ଚାୟାଂ କଳୌ ତଦ୍ ହରିକୀର୍ତ୍ତନା। କହୁଛନ୍ତି କଳି ଯୁଗରେ ନାମ ହଉଛି ଶ୍ରେଷ୍ଠ, ତେଣୁ ନାମ ଛଡା ଆଉ କିଛି ନାହିଁ। ଆମେ
কে আনিল রে, কোথায় ছিল রে মধুমাখা হরিনাম?
ଯୋଉମାନେ
কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? নদিয়া নগরে।
রে শচীমাতার ঘরে, নদিয়া নগরে শচীমাতার ঘরে উদয় হইল নিমাই। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? হরি নাম ভজ নাম জপ নাম করো, হরি নামে ভাব গুণে হই যাবে। হরি নাম ভজ নাম জপ নাম করো, হরি নামে ভাস তুমি হই যাবে। হরি নামে মতোয়ালা, হরি নামে মতোয়ালা সারা কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? যত পাপি তাপি বলে বলে হরি নামে, মুখে বল হরি নাম শ্রবণ করো কানে। যত পাপি তাপি বলে বলে হরি নামে, মুখে বল হরি নাম শ্রবণ করো কানে। হরি নামে হরি নামে সুধা অমৃত সমান। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? নদিয়া নগরে শচীমাতার ঘরে, নদিয়া নগরে শচীমাতার ঘরে উদয় হইল নিমাই। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? মধুমাখা হরিনাম, মধুমাখা হরিনাম, মধুমাখা হরিনাম। কে আনিল রে, কোথায় ছিল রে মধুমাখা হরিনাম? মধুমাখা হরিনাম, মধুমাখা হরিনাম,